ଭଦ୍ରକ ଜିଲ୍ଲା ବନ୍ତ ପଞ୍ଚାୟତ ରଘୁନାଥପୁର କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଭଦ୍ରକକୁ ହରାଇ କେନ୍ଦୁଝର ସୋସୋ ବିଜୟୀ ହାସଲ କରିଛି। ଏହି ପଡ଼ିଆରେ 3 ଦିନ ଧରି ସଂଘର୍ଷପୂର୍ଣ୍ଣ କ୍ରିକେଟ ଖେଳରେ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଆଠ ଗୋଟି ଟିମ୍ ଭାଗ ନେଇଥିଲା। ଫାଇନାଲ ମ୍ୟାଚ୍ରେ ଭଦ୍ରକ ଓ କେନ୍ଦୁଝର ସୋସୋ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସୋସୋ ରଘୁନାଥପୁର କ୍ରିକେଟ ଟୁର୍ନାମେଣ୍ଟର 30ତମ ଟ୍ରଫି ହାସଲ କରିଥିଲା। ସୋସୋ ଟସ୍ ଜିତି ନିର୍ଦ୍ଧାରିତ 8 ଓଭରରେ 5 ୱିକେଟ୍ ହରାଇ 100 ରନ୍ ସଂଗ୍ରହ କରିଥିବା ବେଳେ ସେହିପରି ଭଦ୍ରକ 8 ଓଭରରେ 8 ୱିକେଟ୍ ହରାଇ 96 ରନ୍ କରି ପରାଜୟ ସ୍ୱୀକାର କରିଥିଲା। ଅମ୍ପାୟାର ଆଲୋକ ଧଳ, ରାଜା ଦାସ, ରାଜେଶ ସେଠୀ ଖେଳକୁ ସଠିକ୍ ଦିଗ୍ଦର୍ଶନ ଦେଇଥିବା ବେଳେ ଭାଷ୍ୟକାର ମନୋଜ ସାହୁ, ଟୁନା ବାରିକ ପ୍ରମୁଖ କାର୍ଯ୍ୟ ତୁଲାଇଥିଲେ। ପୁରସ୍କାର ବିତରଣୀ ସଭାରେ କଂଗ୍ରେସର ଯୁବ ନେତୃତ୍ୱ ଜ୍ୟୋତି ନାୟକ, ସମାଜସେବୀ ଉତ୍କଳ କେଶରୀ ବିଶ୍ୱାଳ, ଅନାଦିଚରଣ ସେଠୀ, ପ୍ରକାଶ ଚନ୍ଦ୍ର ସାହୁ, ସନାତନ ସେଠୀ ପ୍ରମୁଖ ଉପସ୍ଥିତ ରହି ବିଜୟୀ ହାସଲ କରିଥିବା କେନ୍ଦୁଝର ସୋସୋ ଟିମ୍କୁ ଟ୍ରଫି ଓ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ପ୍ରଭାତ ସେଠୀ, ପ୍ରଶାନ୍ତ ସେଠୀ, ଧର୍ମେନ୍ଦ୍ର ସାହୁ, କାଶୀନାଥ ସାହୁ, ଲିଟୁନ ସେଠୀ, ପିଣ୍ଟୁ ଜେନା, ଚିରଞ୍ଜୀବୀ ଜେନା, ସୋନୁ ସେଠୀ, ଅଶୋକ ଜେନା, ଦୀପକ ଜେନା, ପ୍ରସନ୍ନ ଜେନା ସମେତ କମିଟିର ସମସ୍ତ କର୍ମକର୍ତ୍ତା ଖେଳରେ ସହଯୋଗ କରିଥିଲେ।
ନମସ୍କାର, ମୁଁ ମନୋଜ କୁମାର ସାହୁ, ରଘୁନାଥପୁର ଗ୍ରାମବାସୀ ବୃନ୍ଦ। ପ୍ରଥମେ ମୁଁ ଏହି ଫାଇନାଲ୍ ମ୍ୟାଚ୍ରେ ଯେତିକି ଦର୍ଶକ ଆସିକି ଉପସ୍ଥିତ ହୋଇଥିଲେ ଏବଂ ଆମର ଯାହା ଅତିଥି ଆସିକି ଉପସ୍ଥିତ ହୋଇଥିଲେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏ ଖେଳ ଆଜିକାର ଖେଳ ନୁହେଁ, ମୁଖ୍ୟ 30 ବର୍ଷ ହେଲା ଏ ଖେଳ ଚାଲୁଅଛି। ପ୍ରଥମେ ଡ୍ୟୁଜ୍ ବଲ୍ ମ୍ୟାଚ୍ ଚାଲିଥିଲା। ପଡ଼ିଆର ଏତେଟା ସୁପରିଚିତ ନଥିଲା, ପଡ଼ିଆ ବି ମଧ୍ୟ ଏତେ ଭଲ ନଥିଲା। ଆଜି ଯେଉଁ ଷ୍ଟେଜ୍ରେ ପଡ଼ିଆ ଯାଇ ପହଞ୍ଚିଛି, କେବଳ ଆମର ମୁଖ୍ୟ ଅତିଥି ଯେଉଁମାନେ ରହିଛନ୍ତି, ଯାହାମାନଙ୍କ ପାଇଁ ଆମେ ଆଜି ଖେଳ ଏତେ ବାଟ ପର୍ଯ୍ୟନ୍ତ ନେଇକି ଆସିଛୁ, ସେମାନେ ଆମକୁ ବହୁତ ସହଯୋଗ କରୁଛନ୍ତି ଏବଂ ଆମର ଗ୍ରାମର ଗ୍ରାମବାସୀ ବୃନ୍ଦ ଯେତିକି ରହିଛନ୍ତି, ସମସ୍ତେ ମଧ୍ୟ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଏ ମ୍ୟାଚ୍ରେ ତ ହାର ଜିତି ରହିଛି। ଯେଉଁ ଟିମ୍ ସବୁ ଥିଲେ ଆଠ ଗୋଟି ଟିମ୍, ସେମାନେ ଛଅ ଗୋଟି ଟିମ୍ ନିଶ୍ଚିତ ଭାବରେ ହାରିକି ଯାଇଛନ୍ତି ଏବଂ ଯେଉଁ ଦୁଇ ଗୋଟି ଟିମ୍ ରହିଲେ, ଭଦ୍ରକ ଏବଂ ସୋସୋ, ଆପଣ ଦେଖିପାରୁଥିବେ ଆଜି ଯେଉଁ ଖେଳ ହେଲା, କଷାକଷି ଖେଳ, ଲାଷ୍ଟ ଶେଷ ବଲ୍ ପର୍ଯ୍ୟନ୍ତ ଖେଳ ପୁରା ରୋମାଞ୍ଚକର ପରିସ୍ଥିତିରେ ଚାଲିଥିଲା। ଶେଷ ବଲ୍ରେ 2 ରନ୍ ଥିଲା, ହୁଏତ ମ୍ୟାଚ୍ ଜିତିବା ହାରିବା ପରିସ୍ଥିତିରେ, କିନ୍ତୁ ଦର୍ଶକ ନିଜ ନିଜର ସ୍ଥାନ କେହି କୁଆଡ଼େ ଯାଇନାହାନ୍ତି। ଏତେ ଭୟଙ୍କର ପରିସ୍ଥିତି ଆଜି ମ୍ୟାଚ୍ରେ ହେଇଥିଲା। ନିଶ୍ଚିତ ଭାବରେ ଖୁବ୍ ସୁନ୍ଦର ମ୍ୟାଚ୍ ଚାଲିଥିଲା। ଏଇ ମ୍ୟାଚ୍ରେ ଯେତିକି ଆମେ ମୁଖ୍ୟ ଅତିଥି ଯାହାମାନଙ୍କ କତିରୁ ଯାହା ଆଶା କରିଥିଲୁ, କୌଣସି ଆଶା ଆମକୁ ସେମାନେ ହରେଇ ନାହାନ୍ତି। ଯାହା ଯେତିକି ମୁଖ୍ୟ ଅତିଥି ଆସିଥିଲେ, ସେମାନଙ୍କ କତିରୁ ଆମେ ଯାହା ଯେତିକି ପାଇଛୁ, ନିଶ୍ଚିତ ଭାବରେ ଆମେ ଚିର ଉପକୃତ, ଖୁସି। ଏବଂ ଆଉ ମଧ୍ୟ ସେମାନେ ଆମକୁ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ବର୍ଷ ପାଇଁ ପଡ଼ିଆକୁ ଆଉ ଟିକେ ଭଲ କରିବେ। ଆଉ ଟିକେ ଭଲ କଲେ ଆମର ଆଉ ଟିକେ ବଡ଼ ବଡ଼ ଟିମ୍କି ଆମେ ଡକେଇକି ଖେଳ କରିବୁ। ଖେଳ କଲେ ଆଉ ଟିକେ ଅଧିକ ଦର୍ଶକ ହେବେ। ଏବଂ ଯେଉଁ ସାର୍ ଆମର ସବୁ ରହିଛନ୍ତି, ଆଜି ଆସିଥିଲେ, ଆମକୁ ବହୁତ ହେଲ୍ପ କରିଛନ୍ତି, ଆମେ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ମଧ୍ୟ ଆମର ଆସିକି ଆମ କତିର ଆଜି ଧରି ରାତିରେ ଶୋଇଛନ୍ତି, କୁଆଡ଼େ କେଉଁଠି ଯାଇନାହାନ୍ତି ଏବଂ ସମସ୍ତଙ୍କ ସହଜ ସହାନୁଭୂତିରେ ଆଜି ଆମର ମ୍ୟାଚ୍ ସୁପରିଚିତ।